ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଜପତି ଜିଲ୍ଲା ଆର ଉଦୟଗିରି ବାଦପୁର ଘାଟିରେ ଓଲଟିଲା 10 ଚକିଆ ଟ୍ରକ୍, 3 ମୃତ। ତିତଲି ରିଲିଫ ସାମଗ୍ରୀ ନେଇ ପାରଳାଖେମୁଣ୍ଡିରୁ ଆସୁଥିବା ବେଳେ ଦୁର୍ଘଟଣା। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 10 ମାସ ହାତୀ ଛୁଆର ମୃତ୍ୟୁ, ଜଣାପଡ଼ିନି କାରଣ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। 6 ମାସ ତଳେ ଅନୁଗୁଳ ଛେଣ୍ଡିପଦାରୁ ହୋଇଥିଲା ଉଦ୍ଧାର। ନୂଆପଡ଼ା ଜିଲ୍ଲାରେ କପାର ଅଭାବୀ ବିକ୍ରି ଅଭିଯୋଗ। ମଣ୍ଡି ଖୋଲି ନଥିବାରୁ ଦଲାଲ ବ୍ୟବସାୟୀଙ୍କୁ କମ୍ ଦରରେ କପା ବିକୁଛନ୍ତି ଚାଷୀ। ଡିସେମ୍ବର 10ରୁ ମଣ୍ଡି ଖୋଲିବା ନେଇ କୃଷି ବିଭାଗର ସୂଚନା। ଏବଂ ଜଗତସିଂହପୁର ଏରସମା ବ୍ଲକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଫେଲ୍। ଧନିକ ଶ୍ରେଣୀ ଲୋକଙ୍କୁ ମିଳିଛି ରାସନ କାର୍ଡ, ଗରିବ ହିତାଧିକାରୀଙ୍କୁ ଦିଆଯାଇଛି ବାଦ। ପୁଣି ଆବେଦନ ଲାଗି କହିଲେ ବିଡିଓ। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ଖବରରୁ। ସେଲ୍ଟର ହୋମ୍ରେ ଅନ୍ତେବାସିନୀଙ୍କୁ ନିର୍ଯାତନା, ଏହି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ବେଲଟିକିରିଠାରେ ଥିବା ଡ୍ରିମ୍ ସେଣ୍ଟର ସେଲ୍ଟର ହୋମ୍ରେ। ସେଲ୍ଟର ହୋମ୍ର ମୁଖ୍ୟ ଏବଂ କେୟାରଟେକରଙ୍କ ଦ୍ୱାରା ଅନ୍ତେବାସିନୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଉଭୟ ସେମାନଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଅନ୍ତେବାସିନୀ। ଏପରିକି ଛୋଟ ପୁଅଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଶିଶୁ ମଙ୍ଗଳ କମିଟି ଓ ଶିଶୁ ଅଧିକାର ସୁରକ୍ଷା କମିଟି ପକ୍ଷରୁ ଆଜି ସେଲ୍ଟର ହୋମ୍ରେ ଚଢ଼ାଉ କରାଯାଇଛି। ଏଥିସହିତ ଶିଶୁ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ସଦର ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି।
ଏଇ ସାର୍ ନୂଆ ଜଏନ୍ କଲେ 2012 ମସିହା। ତ ସେ ଆମେ ସେତେବେଳେ ତାଙ୍କ ସହିତ ମିଶୁନଥିଲୁ, ଏମିତିକି କିଏ ବି ତାଙ୍କ ସହିତ ଫ୍ରେଣ୍ଡଲି ବି ସେ ଏମିତି ହିଁ ବ୍ୟବହାର ତାକୁ କରନ୍ତି। ଆମେ ତ ମିଶୁନଥିଲୁ, ତାପରେ ଯେତେବେଳେ ଆମେ ବି ତାଙ୍କ ସହିତ, ମୋ ସହିତ ବି ସେମିତି ଘଟିଛି।
ସୀମାଞ୍ଚଳ ସାର୍ ଯିଏ, ସେ ଆମ ପ୍ରତି ବହୁତ ଖରାପ ମିସବିହେଭ୍ କରନ୍ତି, ଝିଅମାନଙ୍କୁ ଶାରୀରିକ ଟର୍ଚର୍ ବି କରନ୍ତି, ସାନରୁ ବଡ଼ କାହାକୁ ବି ଛାଡ଼ନ୍ତିନି।
ମାନେ କ୍ରୋଧ ରଖିକି, ହିଂସା ରଖିକି କରୁଛନ୍ତି, କାରଣ ସେମାନେ ସବୁ ଲଭ୍ ଚକରେ ପଡ଼ିଥିଲେ। ମୁଁ ଲଭ୍ ଲେଟର୍ ଯାକ ଫୋନ୍ ଗୁଡ଼ା ସବୁ ଚଢ଼େଇକି ଆଉ ସେମାନଙ୍କୁ ବେଳେବେଳେ ମୁଁ ଗାଳି କରିଛି।
ସେଇଟାର ଆମେ ଏବେ ଜଷ୍ଟ ଏବେ ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ ବି ହେବ, ପୋଲିସକି ବି ଦିଆଯାଇଛି, ସେମାନେ ବି ଇନଭେଷ୍ଟିଗେସନ କରିବେ, ତାପରେ ଯାହା ହେବ ଜଣାଯିବ।
ଇମିଡିଏଟ୍ ଆକ୍ସନ କିଛି ନିଆହବ?
ନିଶ୍ଚିତ ଭାବେ ନିଆଯିବ। ପିଲାମାନଙ୍କୁ ଯଦି ହେବ ବି ଆମେ ରିଷ୍ଟୋରେସନ କରିଦେବୁ ପ୍ୟାରେଣ୍ଟସ୍ ମାନଙ୍କ ଥ୍ରୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଘଟଣାର ସତ୍ୟତା କେତେ ରହିଛି? କାରଣ ଯେଉଁ ଅଭିଯୋଗ ଆସିଛି କି ସେଲ୍ଟର ହୋମ୍ରେ ଅନ୍ତେବାସିନୀଙ୍କୁ ନିର୍ଯାତନା ଦିଆଯାଉଛି, ଛୋଟ ପୁଅଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି, ଅଭିଯୋଗର ସତ୍ୟତା କେତେ ଦୂର ରହିଛି ରାଜଶ୍ରୀ?
ଦେଖନ୍ତୁ ନୀଳିମା, ପ୍ରଥମ କଥା ହେଉଛି ଯେ ଏଠି ଯୋଉ ସେଲ୍ଟର ହୋମ ଚାଲିଛି ଏଟା କମ୍ପ୍ଲିଟଲି ବେଆଇନ ଭାବରେ ଚାଲିଛି ବୋଲି ଶିଶୁ ସୁରକ୍ଷା ଅଧିକାରୀ ସ୍ପଷ୍ଟ କରିସାରିଛନ୍ତି। ପ୍ରକୃତରେ ଯଦି ଜୁଭେନାଇଲ ଜଷ୍ଟିସ ଆକ୍ଟ 2015 ଅନୁସାରେ ଆମେ ଦେଖିବା, ତେବେ କୌଣସି ପିଲାଙ୍କୁ କେହି ଏଭଳି ଭାବରେ ରଖିପାରିବେ ନାହିଁ। ତେବେ ଯାହା ବି ହଉ, ସେଲ୍ଟର ହୋମରେ ପ୍ରାୟ 94 ଜଣ ଅନ୍ତେବାସୀଙ୍କୁ ରଖାଯାଇଛି, ଯୋଉଥିରେ କି 54 ଜଣ କେବଳ ଝିଅ ପିଲା ଅଛନ୍ତି। ଏବଂ ସେମାନଙ୍କର ଯୋଉ ଅଭିଯୋଗ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ୟାର ଯୋଉ ସେଲ୍ଟର ହୋମର ଯିଏ ଅଛନ୍ତି, ଢେଙ୍କାନାଳ ଡ୍ରିମ୍ ସେଣ୍ଟର ନାମରେ ଏଠାରେ କରାଯାଇଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଜନବସତି ଠାରୁ ଦୂରରେ ଏକ ବିଲ ଜାଗାରେ ଏଇଟାକୁ କରାଯାଇଛି, ତ ତାର ବାଡ ଘେରା ମଧ୍ୟ।
ରାଜଶ୍ରୀ, ଏ ସେଣ୍ଟରଟି କରିଛି କିଏ? ଏ ସେଣ୍ଟରର ଉଦ୍ଦେଶ୍ୟ କ'ଣ? କୋଉମାନଙ୍କୁ ଏଥିରେ ରଖାଯାଇଛି? କେତେ ପିଲା ରହିଛନ୍ତି? କେତେ ବୟସର ରହିଛନ୍ତି? କାହିଁକି ମାନେ ଯାହା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ବେଆଇନ ବୋଲି ଯୋଉଠି ଶିଶୁ ସୁରକ୍ଷା ମଙ୍ଗଳ କମିଟି ତରଫରୁ କୁହାଯାଇ ସାରିଛି, ତ କେବେଠାରୁ ଏଟା ଚାଲିଛି? ସେ ଅଞ୍ଚଳର ଲୋକ କିଛି ଜାଣିଥିଲେ କି ସମ୍ପର୍କରେ?
ଦେଖନ୍ତୁ ନୀଳିମା, ମୁଁ ସେଟା ସ୍ପଷ୍ଟ କରିବାକୁ ଚାହିଁବି ଯେ 2015 ମସିହାରେ ଏଇଟା ଢେଙ୍କାନାଳ ସହରର କାଲଟାକ୍ସ ନିକଟରେ ଚାଲିଥିଲା, ସହର ଉପରେ ସେ ଗୋଟେ ଭଡା ଘରେ ଚାଲିଥିଲା। ସେତେବେଳର କଲେକ୍ଟର ଜିଲ୍ଲାପାଳ ଯିଏ ଥିଲେ ଆକୁ ବନ୍ଦ କରିଦେଇଥିଲେ ଏବଂ ଏଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ସେମାନଙ୍କ ଗାର୍ଡିଆନ ମାନଙ୍କୁ ହ୍ୟାଣ୍ଡ ଓଭର କରିଥିଲେ। ତାପରେ 2016 ମସିହାରୁ ଏଠାରେ ଯୋଉ ଫୟାଜ ରେହମାନ ନାମକ ତାଙ୍କର ଏମଡି ଅଛନ୍ତି, ଜଣେ ଅଛନ୍ତି ଏଠି ଇନଚାର୍ଜ ଅଛନ୍ତି ସୀମାଞ୍ଚଳ ନାୟକ, ତାଙ୍କ ତତ୍ତ୍ୱାବଧାନରେ ଏଠାରେ ଚାଲିଛି। 94 ଜଣ ପିଲା ଅଛନ୍ତି, ସେଥିରୁ କେବଳ 54 ଜଣ ହଉଛନ୍ତି ଝିଅ ପିଲା, ମାନେ ଝିଅ ପିଲା ଅନ୍ତେବାସିନୀ ଅଛନ୍ତି। ତେବେ ସେମାନଙ୍କର କହିବା ଅନୁସାରେ ସେଠି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ଝିଅମାନେ ଏଠାରେ ରହୁଛନ୍ତି ଏବଂ ରାତି ଦିନ ଏଠାରେ ସବୁବେଳେ ରହୁଛନ୍ତି। କେବଳ ଢେଙ୍କାନାଳର ପିଲା ନୁହନ୍ତି, ବାହାର ଗଜପତି, କନ୍ଧମାଳ, ଏପଟ ସାଇଡର ପିଲାମାନେ ମଧ୍ୟ ରହୁଛନ୍ତି। ତେବେ ଏଇ ପିଲାମାନେ ଏଠି ରହୁଛନ୍ତି, ବାହାରେ ପାଠ ପଢୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଏକ ଯୋଉ ସେଲ୍ଟର ହୋମ ଯୋଉ କୁହାଯାଉଛି, ଯଦି ପ୍ରକୃତରେ କିଭଳି ଭାବରେ ପ୍ରଶାସନ ଏ ବିଷୟରେ ଜାଣିପାରିଲାନି, ଏଠାରେ ଏକ ସେଲ୍ଟର ହୋମ ଚାଲିଛି, ଏଠାରେ 94 ଜଣ ପିଲା ବେଆଇନ ଭାବରେ ଏଠାରେ ଚାଲିଛି ଏବଂ ପିଲାମାନଙ୍କୁ ଏଠାରେ ରଖାଯାଇଛି ଏବଂ କୋଉ ଭଳି ପରିସ୍ଥିତି।
ରାଜଶ୍ରୀ, ପିଲାମାନଙ୍କୁ ସେମାନଙ୍କ ଅଭିଭାବକ ଏ ଜାଗାରେ ଛାଡ଼ିଛନ୍ତି ନା ଯେଉଁମାନେ ଅସହାୟ ରହିଛନ୍ତି ସେମାନଙ୍କୁ ଆଣିକି ଏ ଜାଗାରେ ରଖାଯାଇଛି? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ସେଲ୍ଟର ହୋମର?
ଯାହା ନୀଳିମା, ଯାହା ଦେଖନ୍ତୁ ନୀଳିମା, ଯାହା ଆମ ପାଖରେ ଯୋଉ ରହିଛି ତଥ୍ୟ, 4 ଜଣ ଅଛନ୍ତି ଅସହାୟ ବା ଅର୍ଫାନ ପିଲା, ବାକି ସମସ୍ତଙ୍କର ସେମି ଅର୍ଫାନ ଏବଂ ଅଧିକାଂଶ ପିଲାଙ୍କର ବାପା ମା ମଧ୍ୟ ଅଛନ୍ତି। ପ୍ରକୃତରେ ଯୋଉ ବାପା ମା ମାନେ ନିଜର ପିଲାମାନଙ୍କୁ ରଖି ପାରୁନାହାନ୍ତି, କେୟାର ନେଇ ପାରୁନାହାନ୍ତି, ସେମାନେ ଏଠାରେ ଆଣିକି ଛାଡିଛନ୍ତି। କିନ୍ତୁ ପ୍ରକୃତରେ ଅଧିକ ତଦନ୍ତ ୟା ସମ୍ପର୍କରେ ଦରକାର। କାହିଁକି, କୋଉ ଉଦ୍ଦେଶ୍ୟରେ ଏଠାରେ ପିଲାମାନଙ୍କୁ ଆଣିକି ରଖାଯାଇଛି, ତାର ଉଦ୍ଦେଶ୍ୟ କଣ? ଯଦି ଅନ୍ତେବାସିନୀ ମାନଙ୍କର ଅଭିଯୋଗ ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ସାଂଘାତିକ କଥା। ତେବେ ନିଶ୍ଚିତ ଭାବରେ ତଦନ୍ତ ଜରୁରୀ ହୋଇପଡିଛି।
ଅନ୍ୟ କର୍ମକର୍ତ୍ତା ଆଉ କିଏ ଅଛନ୍ତି କି ରାଜଶ୍ରୀ? କେତେ ଜଣ ସେଇ ଜାଗାରେ କାମ କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଏଇ ଯୋଉ ଅଛନ୍ତି ସୀମାଞ୍ଚଳ ନାୟକ ଯିଏ ଇନଚାର୍ଜ, ଆମେ ତାଙ୍କର ପ୍ରତିକ୍ରିୟା ବି ଦେଖୁଥିଲେ, ଶୁଣୁଥିଲେ ସିଧାସଳଖ ଭାବରେ। ତାଙ୍କ ପରିବାର ମଧ୍ୟ ଏଠାରେ ରହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଷ୍ଟାଫ ଅଛନ୍ତି। ତେବେ ଏଠି ସିକ୍ୟୁରିଟି ନାହିଁ, କିଛି ନାହିଁ। ବିଲ ମାଳରେ ଜନବସତି ଠାରୁ ବହୁତ ଦୂରରେ ଏକ ଏକଣିଆ ଜାଗାରେ ଏ ଘର ତିଆରି ହୋଇଛି ଏବଂ ଏ ଘରେ ଏଇ ଯୋଉ ସେଲ୍ଟର ହୋମ ନାମରେ ଯୋଉ ଢେଙ୍କାନାଳ ଡ୍ରିମ୍,
ରାଜଶ୍ରୀ, ଗୋଟେ କଥା ବିଲକୁଲ ବି କ୍ଲିୟର ହେଇପାରୁନି ଏଠି କି 54ଟା ଝିଅ ଅଛନ୍ତି, ସମୁଦାୟ 94 ପିଲା ଅଛନ୍ତି, ତା ଭିତରୁ 54 ହେଉଛନ୍ତି ଝିଅ। ଏତେ ସଂଖ୍ୟାରେ ପିଲା ଅଛନ୍ତି, କିନ୍ତୁ ଜନବସତି ଯାହା ଆପଣ କହୁଛନ୍ତି ଦୂରରେ ବିଲ ମଝିରେ ହେଇଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ନାହିଁ, ସମ୍ପୂର୍ଣ୍ଣ ବେଆଇନ ମଧ୍ୟ ଭାବରେ ଏଇଟା ମଧ୍ୟ ଚାଲୁଛି। ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବନ୍ଦ କରିଦେଇଥିଲେ। ତ କିଭଳି ଭାବରେ ଏଠି ଚାଲିଛି, ମାନେ ଆ ପଛରେ କାହାର ପ୍ରରୋଚନା ରହିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା ତଦନ୍ତ ଯୋଗ୍ୟ। ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରିଲେ ବା ଯୋଉଟା ସ୍ପଷ୍ଟ,
ଶିଶୁ ମଙ୍ଗଳ କମିଟି ଅଧିକାରୀ ଯୋଉ ଆସିଲେ ସେ କଣ କହୁଛନ୍ତି ଏ ନେଇ?
ଶିଶୁ ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ଯୋଉ ଜୁଭେନାଇଲ ଜଷ୍ଟିସ ଆକ୍ଟ ଅଛି ସେଇ ଅଣ୍ଡରରେ ଏଟା ନିଶ୍ଚିତ ଭାବରେ ବେଆଇନ ଏବଂ ସେମାନେ ଗତକାଲି ଠାରୁ ସଦର ଥାନାରେ ଏକ ଅଭିଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଏଠାରେ ପଦକ୍ଷେପ ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନି। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ, ଶିଶୁ ସୁରକ୍ଷା ଅଧିକାରୀ ପୁଣି ଖବର ପାଇ ଆଜି ଘଟଣାସ୍ଥଳରେ ଚଢାଉ ଜାରି ରଖିଛନ୍ତି। ଏବେ ମଧ୍ୟ ଶିଶୁ ମଙ୍ଗଳ କମିଟି ଏବଂ ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। ତେବେ ଆଗକୁ ସେମାନେ
ରାଜଶ୍ରୀ, ପୂର୍ବରୁ ବି ଏ ସହର ମଧ୍ୟରେ ଥିଲା, ତତ୍କାଳୀନ ଜିଲ୍ଲାପାଳ ତାକୁ ବନ୍ଦ କରିଦେଇଥିଲେ, ପୁଣି ଥରେ ଗଢ଼ି ଉଠିଛି ଏଇ ସଂସ୍ଥାଟି ବା ଏଇ ଯୋଉ ଯାହା ଆପଣ କହୁଛନ୍ତି ସେଲ୍ଟର ହୋମଟି ପୁଣି ଜନବସତି ଠାରୁ ଦୂରରେ। ତ ବାରମ୍ବାର ଗୋଟେ ଜାଗାରୁ ତଡ଼ା ଖାଇଲେ ଆଉ ଗୋଟେ ଜାଗାରେ ବସୁଛି, ତ କେମିତି ପଦକ୍ଷେପ ନିଆଯାଉନି? ଆ ପଛରେ କଣ କିଛି କାହାର ମାନେ ଅଦୃଶ୍ୟ ଶକ୍ତି ରହିଛି ବା ଅଦୃଶ୍ୟ ହାତ ରହିଛି କି ଆ ପଛରେ?
ନିଶ୍ଚିନ୍ତ ଭାବରେ ନୀଳିମା, ଆମେ କହିପାରିବା ଯେ ଯେହେତୁ ପ୍ରଶାସନର ନଜରରେ ନାହିଁ, ଯଦି ଶିଶୁ ସୁରକ୍ଷା ଅଧିକାରୀ କହୁଛନ୍ତି ଯେ ଆମେ ଆଗରୁ ଜାଣିନଥିଲୁ, ତାଙ୍କ ନଜରରେ ନାହିଁ, ଏଠାରେ ଦ୍ୱିତୀୟ ଥର ପାଇଁ 2016 ମସିହାରୁ 2 ବର୍ଷ ହେଲାଣି ଏଠାରେ ଏ ସେଲ୍ଟର ହୋମ ଚାଲିଛି, ନିଶ୍ଚିନ୍ତ ଭାବରେ ଅଦୃଶ୍ୟ ହାତ ଥାଇପାରେ। ଏବଂ ଏଇ ଯୋଉ ସେଲ୍ଟର ହୋମ ଅଛି, ଯାହା ଶୁଣାଯାଉଛି ଯେ ୟାର ହେଡ ଅଫିସ ରହିଛି ଫୁଲନଖରା ଅଞ୍ଚଳରେ, ତେବେ ନିଶ୍ଚିନ୍ତ ଭାବରେ ଅଦୃଶ୍ୟ ଶକ୍ତି ଏବଂ କାହାର ପ୍ରରୋଚନା ରହିଛି ବା ପ୍ରବଞ୍ଚନା ରହିଛି ବା କାହାର ନିଶ୍ଚିନ୍ତ ଭାବରେ ସିଧାସଳଖ ଭାବରେ ସାହସ ଅଛି, ଯୋଉଥିପାଇଁ କି ଏମାନେ ଏଠି ଯୋଉ ସେଲ୍ଟର ହୋମକୁ ଚଲେଇଛନ୍ତି ବେଧଡ଼କ ଭାବରେ। ତ ସେଇଟା ପ୍ରକୃତରେ ତଦନ୍ତ ସାପେକ୍ଷ ଏବଂ ପ୍ରଶାସନ କିଭଳି ଭାବରେ ଏ ସମ୍ପର୍କରେ ଅବଗତ ନାହିଁ।
ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ ଯେ କୋଉ ଉଦ୍ଦେଶ୍ୟରେ ଏ ସେଲ୍ଟର ହୋମଟି ଚାଲିଛି, ମାନେ କୋଉଠୁ ପରମିଶନ ଅଣାଯାଇ ସେଲ୍ଟର ହୋମଟି ଚାଲିଛି, ଆର ଦାୟିତ୍ୱ କିଏ ନେଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଅନ୍ତେବାସିନୀ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ। ରହିଥିଲା ପ୍ରତିନିଧି ରାଜଶ୍ରୀ ଶତପଥୀ। ଘାଟିରେ 100 ଫୁଟ ତଳକୁ ଖସିଲା ରିଲିଫ ସାମଗ୍ରୀ ନେଇ ଯାଉଥିବା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବାଦପୁର ଘାଟିରେ ଏହି ଦୁର୍ଘଟଣା ଘଟିଛି। ଏହି 10 ଚକିଆ ଟ୍ରକ୍ଟି ତିତଲି ପୀଡ଼ିତଙ୍କ ପାଇଁ ପାରଳାଖେମୁଣ୍ଡିରୁ ପ୍ରାୟ 3000 କମ୍ବଳ ନେଇ ମୋହନା ଯାଉଥିଲା। ତେବେ ବାଦପୁର ଘାଟିରେ ଭାରସାମ୍ୟ ହରାଇ ଘାଟିରୁ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି 3ଟି ଯାକ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ 3 ଜଣ ହେଉଛନ୍ତି ଗାଡ଼ିର ମାଲିକ କାଶୀନଗର ଗାଁର ରାମରାव, ଡ୍ରାଇଭର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ନାରାୟଣ ରାଓ ଏବଂ ଅନ୍ୟ ଜଣେ ହେଉଛନ୍ତି ଭବାନୀପାଟଣାର ମଳୟ ତ୍ରିପାଠୀ। ମଳୟ RWSS କର୍ମଚାରୀ ବୋଲି ଜଣାପଡ଼ିଛି।
ସେ ଉଦୟଗିରିଠୁ 2 କିଲୋମିଟର ଦୂର, ଉଦୟଗିରି ପହଞ୍ଚିବା ପୂର୍ବରୁ ସେ ବାଦପୁର ଘାଟିରେ ସେ ଗାଡ଼ି ଭାରସାମ୍ୟ ହରାଇକିରି ସେ ଗାଡ଼ିଟା ପୁରା ତଳକୁ ଖସିଯାଇଛି। ତଳକୁ ଖସି ଯାଇକିରି ଟ୍ରକ୍ଟା ଟୋଟାଲ୍ ଚୁରମାର ହେଇଯାଇଛି। ସେ ଟ୍ରକ୍ରେ ବୋଧେ ରିଲିଫ୍ ସାମଗ୍ରୀ, କମଳ, ତିତଲି ବାତ୍ୟା ଜନିତ ସେ ରିଲିଫ୍ ସାମଗ୍ରୀ ବୋଧେ ଥିଲା, ଯାହା ଶୁଣାଯାଉଛି। ସେଟା ନେଇକିରି ମୋହନା ବ୍ଲକକୁ ସେ ଯାଉଥିଲେ। ଆଉ ସେ ଟ୍ରକ୍ର ଏକ ଅକୁପାଣ୍ଟ ଯେଉଁମାନେ ଥିଲେ ପ୍ରାୟ ତିନି ଜଣ ଯାକ ମରିଯାଇଛନ୍ତି। ସେ କମଳ ଗୁଡ଼ାକ ବର୍ତ୍ତମାନ ବାହାର କଲେ ଆଉ କିଛି ଯଦି କ'ଣ ଥିବେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ 3ଟା ଡେଡ୍ ବଡି ଆମେ ଉଦ୍ଧାର କରୁଛୁ।
ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 10 ମାସର ହାତୀ ଛୁଆର ମୃତ୍ୟୁ। 6 ମାସ ତଳେ ଅନୁଗୁଳ ଛେଣ୍ଡିପଦାରୁ ଉଦ୍ଧାର ହୋଇଥିବା ହାତୀ ଛୁଆ ରାଜାକୁ କପିଳାସସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ତେବେ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲା। ଆଜି ସକାଳୁ ତାର ମୃତ୍ୟୁ ହୋଇଥିଲା। ତେବେ ହାତୀ ଛୁଆଟିର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ବିଜେପିରୁ ବିଜୟ ମହାପାତ୍ରଙ୍କ ଇସ୍ତଫା ପରେ ତାଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ। ସେ କହିଛନ୍ତି, ବିଜୟ ଦଳରୁ ଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପି ବନ୍ଧନମୁକ୍ତ ହୋଇଛି। ତାଙ୍କର ସମସ୍ତ ଷଡ଼ଯନ୍ତ୍ର ଫେଲ୍ ହେବା ପରେ ସେ ଦଳରୁ ଇସ୍ତଫା ଦେଲେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦୁର୍ଯ୍ୟୋଧନ ଅଭିଯୋଗ କରିଛନ୍ତି। ତେବେ ଏନେଇ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୟ ମହାପାତ୍ର ନାଁରେ ଯଦି ପାନ ଦୋକାନଟିଏ ଖୋଲିବ, ସେ ମଧ୍ୟ ଚାଲିବ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ କେଉଁଠି କ'ଣ ହେବ ମୁଁ କହିପାରିବିନି। ଆମେ ସବୁ ଗ୍ରାସରୁଟ୍ରୁ ଆସିଛୁ, ଗାଁ ଗହଳିରେ ବୁଲୁଛୁ। ଯଦି ପାନ ଦୋକାନଟି ଖୋଲାଯିବ, ସେ ମଧ୍ୟ ଚାଲିପାରିବ ନାହିଁ। ତାଙ୍କର ସମର୍ଥକମାନେ ଥାଇପାରନ୍ତି, ହାତ ଗଣତି କେଇ ଜଣ ଅଛନ୍ତି। ଆଗାମୀ ଦିନରେ ଦେଖିବ, ଆଗାମୀ ଦିନରେ କ୍ଲିଅର ହେଇଯିବ ନା ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ଲକ ଚେୟାରମ୍ୟାନ୍ କରିପାରିଲେ ନା ଭାଇସ୍ ଚେୟାରମ୍ୟାନ୍ କରିପାରିଲେ, କ'ଣ କରିଛନ୍ତି? କିଛି କରିନାହାନ୍ତି, କିଛି ହେଇନି, ସଂଗଠନ କିଛି ହେଇନି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କଲେ ତଦନ୍ତ କମିଶନ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଆଜି ଏନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। କମିଶନଙ୍କ ସଚିବ ଗୃହ ବିଭାଗ ଅନୁସଚିବଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ମୋଟ 324 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହେବା ପରେ ଏହାର ତଦନ୍ତ ପାଇଁ ସରକାର ଜଷ୍ଟିସ୍ ରଘୁବୀର ଦାସ କମିଶନ ଗଠନ କରିଥିଲେ। ତେବେ ଏହି କମିଶନ ଆଜି ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିଛନ୍ତି। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ଆଜି ଏନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆଜି ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରାଯାଇଛି। ଜଷ୍ଟିସ୍ ରଘୁବୀର ଦାସ କମିଶନ ଯେଉଁ ତଦନ୍ତ କମିଶନ ବସାଯାଇଥିଲା, ଏ ଘଟଣା ସାମ୍ନାକୁ ଆସିବା ପରେ ଆଜି ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। ଅପଡେଟ୍ କ'ଣ ରହୁଛି ଗୌତମ?
କଟିଗଲାଣି କି ସେଠି?
ଗୌତମ, ଶୁଣିପାରୁଛନ୍ତି ମୋ କଥା? ଗୌତମ, ଆଜି ରିପୋର୍ଟ ଦାଖଲ କରାଯାଇଛି, ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରାଯାଇଛି ଗୌତମ।
ଦେଖନ୍ତୁ, ଯୋଉ ପୂର୍ଣ୍ଣାଙ୍ଗ ରିପୋର୍ଟ କୁହାଯାଉଛି, ଏଥିରେ ଯେହେତୁ ତାଙ୍କର ଯୋଉ କାର୍ଯ୍ୟକାଳ ରହିଥିଲା ପ୍ରାୟ ପ୍ରଥମ 3 ମାସ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 3 ମାସକୁ ବୃଦ୍ଧି କରାଯାଇଥିଲା। ତେବେ 6 ମାସ ସମ୍ପୂର୍ଣ୍ଣ ହେବା ପୂର୍ବରୁ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇଛନ୍ତି ଏବଂ ସେଥିରେ ଯାହା କୁହାଯାଉଛି ଯେ ରିପୋର୍ଟ ପ୍ରାୟ 324 ପୃଷ୍ଠା ସମ୍ବଳିତ ରହିଛି ଏବଂ ସେଥିରେ ଯୋଉ ଦିଗ ଗୁଡ଼ିକ କୁହାଯାଇଥିଲା, ଯେପରିକି ଯେ କେଉଁଭଳି ପରିସ୍ଥିତିରେ ଚାବି ହଜିଲା ଏବଂ ଚାବିର ପ୍ରକୃତରେ ରହିବାର ବ୍ୟବସ୍ଥା କଣ ଏବଂ ପରବର୍ତ୍ତୀ ସମୟରେ କିଭଳି ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବ ଏବଂ ଏଥିଲାଗି କେଉଁ କେଉଁମାନେ ଦାୟୀ, ଏସବୁ ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିଛନ୍ତି। ଏବଂ ଯାହା ଆମେ ସଚିବଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ମୋଟ 10ଟି ଆଫିଡେଭିଟ୍ ଦାଖଲ ହୋଇଥିଲା ଏବଂ 10ଟି ଆଫିଡେଭିଟ୍ ଭିତରେ ମନ୍ଦିର ପ୍ରଶାସନ ମଧ୍ୟ ରହିଥିଲା ଏବଂ ନୀତି ପ୍ରଶାସକ ରହିଥିଲେ। ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଆଫିଡେଭିଟ୍ ଦାଖଲ କରାଯାଇଥିଲା ଏବଂ ଟ୍ରେଜେରୀ ପକ୍ଷରୁ ଦାଖଲ କରାଯାଇଥିଲା। ଏଭଳି 10ଟି ଦାଖଲ କରାଯାଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, 2 ଜଣ ସାକ୍ଷୀଙ୍କୁ ସେମାନେ ମଧ୍ୟ ଜେରା କରିଥିଲେ, ତାଙ୍କୁ ନୋଟିସ କରି ତାଙ୍କୁ ଏଠି ପଚରା ଉଚରା କରାଯାଇଥିଲା, ଯେ ଯେଉଁମାନେ ପୂର୍ବତନ ପ୍ରଶାସକ ରହିଥିଲେ, ଜଣେ ରବିନାରାୟଣ ମିଶ୍ର ଏବଂ ଆଉ ଜଣେ ପ୍ରଶାସକ, ଉଭୟଙ୍କୁ ସେଠି ବିସ୍ତୃତ ଭାବରେ ଜେରା କରାଯାଇଥିଲା। ଯେଉଁ ଯେଉଁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଆଫିଡେଭିଟ୍ ଜରିଆରେ ହେଉ କିମ୍ବା ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ ସାମ୍ନାକୁ ଅଣାଯାଇଥିଲା, ଯେପରି ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଆଫିଡେଭିଟ୍ ଦିଆଯାଇଥିଲା ସେଥିରେ ଯୋଉ ତଥ୍ୟ ଦିଆଯାଇଥିଲା ଏବଂ ଯୋଉ ରହିଛି ମନ୍ଦିର ପରିଚାଳନା ଆଇନ, ସେ ଆଇନରେ କିଭଳି ଭାବରେ ବ୍ୟବସ୍ଥା ରହିଛି ଚାବି ରଖିବା ପ୍ରସଙ୍ଗରେ, ଚାବିର ସଂରକ୍ଷଣ ପ୍ରସଙ୍ଗରେ, ସେସବୁ ତର୍ଜମା କଲା ପରେ ରିପୋର୍ଟ ଦେଇଛନ୍ତି। ଯାହା ଅନୁମାନ କରାଯାଉଛି ଯେ କେଉଁ ପରିସ୍ଥିତିରେ ଚାବି ହଜିଲା ଏବଂ ଏଥିଲାଗି କେଉଁ କେଉଁମାନେ ଦାୟୀ ଏବଂ କେଉଁ ଢଙ୍ଗରେ ଚାବି ରଖାଯିବାର ବ୍ୟବସ୍ଥା ରହିଛି। ଏବଂ ଯାହା କମିଶନଙ୍କ ସଚିବ ଆମକୁ ସୂଚନା ଦଉଥିଲେ ଯେ ସେ କହିଲେ ଯେ ଯଦିଓ ରିପୋର୍ଟରେ କଣ ରହିଛି ତା ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯୋଉ ରହିଛି ମନ୍ଦିର ଆଇନର ସେକ୍ସନ 6 ଚାବି ରଖିବା ସମ୍ପର୍କିତ, ସେଥିରେ ଉଲ୍ଲଂଘନ ହେଇଥିବାର ଅଭିଯୋଗ ଯାହା ଆସୁଛି ତାହା ଅନେକ ପରିମାଣରେ ସ୍ପଷ୍ଟ ହେଉଛି।
ତାହେଲେ ଗୌତମ, ଯେହେତୁ ଯାହା ଆପଣ କହୁଛନ୍ତି କି ଯେଉଁ ଶ୍ରୀମନ୍ଦିର ଆଇନ ରହିଛି ସେଥିରେ ଉଲ୍ଲଂଘନ ହେଇଛି ବୋଲି ଯାହା ଆପଣ କହୁଛନ୍ତି, ତ ଏଇ ତଦନ୍ତ କମିଶନ ରିପୋର୍ଟ ଦାଖଲ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି ୟା ପରେ ଆଶା କରାଯାଉଛି?
ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ସରକାରଙ୍କର ମାନସିକତା ଉପରେ। କାରଣ ଦେଖନ୍ତୁ, ଏକାଧିକ ଭାବରେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ସରକାର କମିଶନ ଗଠନ କରିଥାନ୍ତି, କିନ୍ତୁ ସେ କମିଶନ ଗୁଡ଼ିକ ମଧ୍ୟ ଅନେକ ସମୟରେ ଯଥେଷ୍ଟ ତାଙ୍କ ଧାର୍ଯ୍ୟ ସମୟ ମଧ୍ୟରେ ସେମାନଙ୍କ ରିପୋର୍ଟ ଦେଇଥାନ୍ତି। ଅନେକ ସମୟରେ ସେ ଯୋଉ ରିପୋର୍ଟ ଦେଇଥାନ୍ତି, ଯାହା ନୀତିଗତ ନିୟମ ଅନୁଯାୟୀ ତାକୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେବା ପରର କଥା, ପ୍ରଥମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିଧାନସଭାରେ ଉପସ୍ଥାପନ କରାଯିବାର ଆଇନଗତ ବ୍ୟବସ୍ଥା ରହିଛି। କିନ୍ତୁ ଏଭଳି ଗୁଡ଼ାଏ ଉଦାହରଣ ରହିଛି ଯୋଉ କମିଶନଙ୍କ ରିପୋର୍ଟ ଆଜି ପର୍ଯ୍ୟନ୍ତ କେବେ ବିଧାନସଭାରେ ଉପସ୍ଥାପନ କରାଯାଇନି। ତେଣୁ ଅନ୍ୟପଟେ ଯଦି ଦେଖିବା, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ତା ଭିନ୍ନ କଥା। ତେବେ ଅନେକ କ୍ଷେତ୍ରରେ ଏହା ମଧ୍ୟ ଦେଖାଯାଇଛି ଯେପରି ଏହା ପୂର୍ବରୁ ଯେମିତି ଜଷ୍ଟିସ ବିପି ଦାସ କମିଶନ ଗଠନ କରାଯାଇଥିଲା ମନ୍ଦିରର ସଂସ୍କାର ପ୍ରସଙ୍ଗରେ, ଯଦିଓ ସେ ଦୁଇଟି ଅନ୍ତରୀଣ ତିନୋଟି ଅନ୍ତରୀଣ ରିପୋର୍ଟ ଦେଇଥିଲେ, ଯଦିଓ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଗଲା ନାହିଁ, କିନ୍ତୁ ତାଙ୍କର ଯୋଉ ସୁପାରିଶ ରହିଥିଲା, ଯାହା ସେ ସୁପାରିଶରୁ ଅନେକ ପରିମାଣରେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଅନେକ କିଛି ସବୁକିଛି ନିର୍ଭର କରେ ଯେ ସରକାରଙ୍କର ମାନସିକତା ଉପରେ।
ତ ନିହାତି ଭାବରେ ଦେଖିବାର କଥା ଗୌତମ, ଏ ମାମଲାରେ ଯେହେତୁ ରିପୋର୍ଟ ଦାଖଲ କରାଯାଇ ସାରିଛି, ଆ ପରବର୍ତ୍ତୀ କ'ଣ ରହୁଛି ପଦକ୍ଷେପ ରହିବ ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଗୌତମୀ। ରହିଥିଲେ ପ୍ରତିନିଧି ଗୌତମ ପଣ୍ଡା। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରିପୋର୍ଟ ଦାଖଲ କରିଛନ୍ତି ତଦନ୍ତ କମିଶନ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନ ଆଜି ଏ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲାଣି କପା ଅମଳ, ହେଲେ ଏଯାଏଁ ଖୋଲିନି ମଣ୍ଡି। ଏକାବେଳେ ଧାନ ସହ କପା ଅମଳ ହେଉଥିବାରୁ ତାକୁ ସାଇତି ରଖିବା ଲାଗି ଚାଷୀଙ୍କଠାରେ ଆବଶ୍ୟକୀୟ ସ୍ଥାନ ନାହିଁ। ଏହାର ସୁଯୋଗ ନେଇ ଦଲାଲ କପା ଚାଷୀଙ୍କଠାରୁ କମ୍ ଦରରେ କପା କିଣି ଲାଭବାନ ହେଉଛନ୍ତି। ଆଉ ମଣ୍ଡି ପାଇଁ ଅନାଇ ବସିଥିବା ଚାଷୀ ଅଭାବୀ ବିକ୍ରି ଲାଗି ବାଧ୍ୟ ହେଉଛି।
କ୍ଷେତରେ ଧଳା ସୁନାର ଫସଲ ଦେଖି ଚାଷୀ ମୁହଁରେ ଖୁସି କହିଲେ ନ ସରେ। ତିତଲି ପ୍ରଭାବରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଧାନ ଚାଷରେ କ୍ଷତି ସହିବା ପରେ କପା ଅମଳରୁ ତାହାକୁ ଭରଣା କରିବା ଲାଗି ଚାଷୀ ଲକ୍ଷ୍ୟ ରଖିଛନ୍ତି। ହେଲେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏଯାଏଁ ଖୋଲିନି କପା ମଣ୍ଡି। କପା ଅମଳ ପରେ ରଖିବାକୁ ସ୍ଥାନ ନଥିବାରୁ ଦଲାଲ ବ୍ୟବସାୟୀଙ୍କୁ କମ୍ ଦରରେ ଚାଷୀ କପା ବିକ୍ରି କରୁଥିବା କହିଛନ୍ତି।
ବିକ୍ରି ବଟା ଏ ବର୍ଷ ବି ନିନା। ଘରକେ ଆସିକରି ବେପାରୀମାନେ 4000 4200 ମାଗୁଛନ୍। ମଣ୍ଡି ଫଣ୍ଡି କିଛି ଚାଲବାର୍ ନି। ମଣ୍ଡି ଫଣ୍ଡି ହେଲେ ଗଭର୍ଣ୍ଣମେଣ୍ଟ ରେଟ୍ ତାମାନେ ଏଟା ବୋଲୁଥିଲା, ଆଗରୁ ଡିକ୍ଲେୟାର ହେଇଥିଲା 5450 ଟଙ୍କା ବୋଲିକିରି। ହେନ୍ତା ତ କରୁଛନ୍ ଆଜ୍ଞା, ଯାହାର ଦରକାର ହେଲା ବେଲେ 4000 4200ରେ ବିକି ଦଉଛନ୍।
ଆମେ ଏ ବର୍ଷ ଯାହା ବି କପା ଚାଷ କରିଥିନୁ, ଆମର୍ ହେବାର୍କେ କମ୍ ବର୍ଷା ଯୋଗୁଁରୁ ବି ଯାହା କିଛି ହେବାର୍କେ ଠିକ୍ ହେଇଛେ, କିନ୍ତୁ କପାର ଏତେ ଅଭାବୀ ବିକ୍ରିରେ ଶିକାର ହଉଛୁ ଆମେ, ତାହା କହିଲେ ନି ସରେ। ଯେନ୍ତାକି ଆମେ ସବୁ କପା ତୁଲି ନେଇକରି ଅମଳ କରିକିରି ଆମର ଘର ଭିତରେ ରଖା ହେଇଛେ। ଘରେ ଆରୁ ବାକି ରହିବାର୍ ଶୋଇବାର୍ ଲାଗି କି ଅନ୍ୟ ଧାନ କୌଣସି ରଖବାର୍ ଲାଗି ଜାଗା ବି ନିନ।
ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 9723 ହେକ୍ଟର ଜମିରେ କପା ଚାଷ ହୋଇଛି। ଭଲ କପା ଅମଳ ହୋଇଥିବାରୁ ଚାଷୀ ତାକୁ ନିଜ ଘରେ ସାଇତି ରଖିଛି। ହେଲେ ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ସରକାରୀ ଧାର୍ଯ୍ୟ ଦର କ୍ୱିଣ୍ଟାଲ ପିଛା 5450 ଟଙ୍କା ବଦଳରେ ଦଲାଲଙ୍କୁ 4114 ଟଙ୍କାରେ କପା ବିକିବାକୁ ବାଧ୍ୟ ହେଉଥିବା କହିଛନ୍ତି। ସେପଟେ ଡିସେମ୍ବର ମାସ 10 ତାରିଖ ସୁଦ୍ଧା କପା ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ କପା କିଣାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
କପା ମଣ୍ଡି ପାଇଁ ଆମର ମିଟିଂ ହେଇଯାଇଛି, ଆମର ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇଯାଇଛି। କପା ମଣ୍ଡି ଆମର ଏଇ ମାସ ଶେଷ ସୁଦ୍ଧା ଆମର ବୋଧେ ଓପନ୍ ହେଇଯିବା ପାଇଁ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ ନହେଲେ ଆମେ 10 ତାରିଖ ଭିତରେ ବୋଧେ ଆମ କପା ମଣ୍ଡି ଆରମ୍ଭ ହେଇଯିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ଜିଲ୍ଲାରେ ଉଭୟ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରୁ ଅନେକ ଗରିବ ଲୋକ ବାଦ୍ ପଡ଼ିଥିବା ଅଭିଯୋଗ। ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ଓ ଗଡ଼ହରିଶପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏହି ପଞ୍ଚାୟତର ଶତାଧିକ ଲୋକ ରାସନ କାର୍ଡ ଲାଗି ପଞ୍ଚାୟତ ଅଫିସରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଏମାନଙ୍କ ଦାବି ଉପରେ ପ୍ରଶାସନ ନଜର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଗୋଡ଼ା ଓ ଗଡ଼ହରିଶପୁର ପଞ୍ଚାୟତ ଲାଗି ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ଲାଗି ଯେଉଁ ଟାର୍ଗେଟ ଥିଲା ତାହା ପୂରଣ ହୋଇଛି। ତେବେ ଯେଉଁମାନେ ଏଥିରୁ ବାଦ୍ ପଡ଼ିଛନ୍ତି, ଅନ୍ୟ ପଞ୍ଚାୟତ ବଦଳରେ ସେମାନଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି କହିଛନ୍ତି ଏରସମା ବିଡିଓ।
ଆମର ସାର୍ ରାସନ କାର୍ଡ଼ ନଥିଲା, ଆମେ ସମସ୍ତେ ନୂଆ ଫର୍ମ ପକେଇଲେ, ଆମେ ଫର୍ମ ପକେଇଲୁ। ତାପରେ ଆମ ଗାଁରେ ବଡ଼ ବଡ଼ ଲୋକଙ୍କର ରାସନ କାର୍ଡ଼ ହେଲା, ଆମର ରାସନ କାର୍ଡ଼ ହେଲାନି। ମୋ ସ୍ୱାମୀ ଛୋଟବେଳୁ ପର ଘରେ ଚାକିରି ଅଛନ୍ତି, ଏବେ ସୁଦ୍ଧା ଚାକିରି ଅଛନ୍ତି। ମୋର ଛୋଟ ଛୋଟ ପୁଅ ଦୁଇଟା। ଆଚ୍ଛା, ରାସନ କାର୍ଡ଼ ପାଇବା କ'ଣ ହକ୍ ମୁଁ ନୁହଁ?
ମୋର ଅନ୍ତୋଦୟ ଥିଲା, ଅନ୍ତୋଦୟ କଟିଗଲା ଇଲେକ୍ସନ୍ ଆଗରୁ। ଏବେ ଆଉ ରେସନ କାର୍ଡ଼ ପାଇଁ 2 4 ଥର ଯାଇଥିଲି ରେଶମା, 5 ଥର ଯାଇଥିଲି। ରେଶମା ବିଡ଼ିଓ କି ମ୍ୟାଡ଼ାମ୍ କହିଲେ ହଁ ହେବ ହେବ, ଏମିତି ଖାଲି ସବୁବେଳେ କହୁଛି। ତାପରେ ଲାଷ୍ଟ କିସ୍ତି ମୁଁ ଫେର ଦେଇ ଆସିଥିଲି ଫର୍ମ, ଆମର ଆଉ ଆସିନି। ତାଙ୍କ ପାଖରେ ଯାଇକରି ବାରମ୍ବାର ରିକ୍ୱେଷ୍ଟ କଲି, ସିଏ କହିଲା ଆଜି ନୁହେଁ କାଲି ନୁହେଁ, ଏମିତି ମୋତେ କହୁଛି ସବୁବେଳେ।
କିନ୍ତୁ ଯଦି ବହୁତ ଲୋକ ଅଛନ୍ତି ପାଇନାହାନ୍ତି, ଯଦିଓ କହୁଛନ୍ତି ଆପଣ ପାଇନାହାନ୍ତି, ଆମକୁ ଯେତିକି ଆପ୍ଲିକେସନ୍ ଅଛି ଆମେ ବର୍ତ୍ତମାନ ସ୍କ୍ରୁଟିନି କରିକି ବହୁତ ମୁଁ ସମାଧାନ କରିସାରିଛି। ଆଉ ହୁଏତ ଗୋଟେ ଯୋଡ଼େ କେଉଁଠି ଥିବ, ଆମେ ଇନକ୍ୱାରି ପଠାଇ ସାରିଛୁ, ଇନକ୍ୱାରି ଟିମ୍ ହେଇଛି, ଇନକ୍ୱାରି ଆସିଲା ପରେ ଆମେ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ଅନ୍ୟ ପଞ୍ଚାୟତ ଡାଇଭର୍ଟ, ତାଙ୍କ ପଞ୍ଚାୟତରେ ଫିଲ୍ଅପ୍ ହେଇସାରିଛି ଟାର୍ଗେଟ୍, ଅନ୍ୟ ପଞ୍ଚାୟତ ଡାଇଭର୍ଟ କରି ସେ ପଞ୍ଚାୟତକୁ ଦେବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ବଣାଇରେ ଦ୍ୱିତୀୟ ଦିନ ଲାଗି ବନ୍ଦ ପାଳନ ହୋଇଛି। ବଣାଇ ଓକିଲ ସଂଘ ପକ୍ଷରୁ ଜାତୀୟ ରାଜପଥ ସମେତ ବିଭିନ୍ନ ରାସ୍ତାକୁ ଅବରୋଧ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଅଖ ବନ୍ଦ, ଚକ ବନ୍ଦ, ସବୁ ହେଇଯାଇଛି ଠପ୍। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ବଣାଇ ଓକିଲ ସଂଘ ବନ୍ଦ ସମର୍ଥନ କରି ଆଜି ଅବରୋଧ କରିଛନ୍ତି NH 147, 520 ଏବଂ ବଣେଇର ସମସ୍ତ କେନ୍ଦ୍ର ଶାସିତ ଅଫିସ, ରାଜ୍ୟ ଶାସିତ ଅଫିସ ବନ୍ଦ କରିଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ 143 ନମ୍ବର ରାଜପଥରେ, ସେଠି ମଧ୍ୟ ଅବରୋଧ କରିଛନ୍ତି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ବିଜେପି, ସିପିଏମ୍, କଂଗ୍ରେସ ଏବଂ ଓକିଲର କର୍ମକର୍ତ୍ତାମାନେ। ଆସନ୍ତୁ ପଚାରି ବୁଝିବା ଏ ଯେଉଁ 48 ଘଣ୍ଟା ମହାବନ୍ଦ କେତେ ଦୂର ସଫଳ ହେବ ଆଉ କେତେ ଦୂର ସଫଳ ହେବାକୁ ଯାଉଛି, ତାର ପ୍ରତିକ୍ରିୟା ଆମେ ନେଉଛୁ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବିଜେପିର ଯୁବ ମୋର୍ଚ୍ଚା ସଭାପତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେତେ ଦୂର ସେ ସମର୍ଥନ ଦେଇଛନ୍ତି।
ଆମେ ନିଶ୍ଚୟ ଏ ବନ୍ଦକୁ ସଫଳ କରେଇଛୁ ଏବଂ କରିବା ପାଇଁ ମଧ୍ୟ ପ୍ରୟାସ କରୁଛୁ। ଆମେ ଆଶାବାଦୀ ଅଛୁ ସରକାରଙ୍କୁ ଏଇ ବନ୍ଦ 48 ଘଣ୍ଟାର ମହାବନ୍ଦ ଡାକରାରେ ନିଶ୍ଚୟ ସରକାରଙ୍କର କାନରେ ନିଶ୍ଚୟ ପାଣି ପଡ଼ିବ ଏବଂ ପଶ୍ଚିମ ଓଡ଼ିଶାର ଦାବିକୁ ସେମାନେ ନିଶ୍ଚୟ ଏଇ ହାଇକୋର୍ଟ ଓକିଲ ଆମର ବାର୍ ଆସୋସିଏସନ୍ ସହିତ ଆମର ସମସ୍ତ ଭାରତୀୟ ଜନତା ପାର୍ଟି, ସିଟୁ ପାର୍ଟି ଏବଂ କଂଗ୍ରେସର ସମସ୍ତ ଲୋକ ପ୍ରତିନିଧି ଆଜି ସମର୍ଥନ କରିଛନ୍ତି ଏବଂ ନିଶ୍ଚୟ ଆଶାବାଦୀ ଅଛୁ ଯେ ଏହାକୁ ସମର୍ଥନ ଆମେ କରୁଛୁ।
ସେ ନିଶ୍ଚିତ କହୁଥିଲେ ଆମେ ଦଳ ନିର୍ବିଶେଷରେ ସମସ୍ତେ ସମର୍ଥନ କରୁଛୁ, ନିଶ୍ଚିତ ଭାବରେ ସଫଳ କରାଯିବ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଯୁବ ନେତା, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କେତେ ଦୂର ସେ ଏଇ ସମର୍ଥନକୁ ସପୋର୍ଟ ଦେଇଛନ୍ତି।
ଆଜି ପଶ୍ଚିମାଞ୍ଚଳରେ ଯେଉଁ ଆମର ଆଜି ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଆମର ଷ୍ଟ୍ରାଇକ୍ ଜାରି ରହିଛି ଆମ ରାଜରାସ୍ତା ଉପରେ, ଆଜି କଂଗ୍ରେସ ହିସାବରେ ଏବଂ CPIM, BJP ସମସ୍ତେ ଆଜି ଆମେ ସମସ୍ତେ ସପୋର୍ଟ କରୁଛୁ। ଆମର ଓକିଲ ମହାଶୟମାନେ ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି ଆଉ ଆମେ ସମ୍ପୂର୍ଣ୍ଣ ସପୋର୍ଟ କରୁଛୁ ଏବଂ ଏହି ଷ୍ଟ୍ରାଇକ୍ ଜାରି ରହିବ।
ଦେଖୁଥିଲେ ସେ କହୁଥିଲେ ଆମର ସମସ୍ତଙ୍କର ସପୋର୍ଟ ଅଛି ଆଉ ନିଶ୍ଚିନ୍ତ ଭାବରେ ଏହାକୁ ସଫଳ ଯେମିତି କରିବୁ। ଆମ ସାଙ୍ଗରେ ଅଛନ୍ତି ସଭାପତି, ଏଇ ବାର ଆସୋସିଏସନ ସଭାପତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ନେଇକରି ଯେଉଁ ଆନ୍ଦୋଳନ ଚାଲିଛି, ଦୀର୍ଘ ଦିନ ହେଲା ଚାଲିଛି, ବର୍ତ୍ତମାନ ସେ ଏକ ନିର୍ଣ୍ଣାୟକ ମୋଡ଼ରେ ଆମେ ନେବାକୁ ଚାହୁଁଛୁ ବା ପହଞ୍ଚାଉଛୁ। ଆଜି ହେଉଛି 2 ଦିନିଆ ମହାବନ୍ଦର ଆଜି ଦ୍ୱିତୀୟ ଦିନ। ଆପଣମାନେ ଦେଖୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ସବୁ ରାଜନୈତିକ ଦଳର କର୍ମକର୍ତ୍ତା, ଜନସାଧାରଣ ସବୁ ଆମ ସହିତ ସାମିଲ ହେଇଛନ୍ତି ଏବଂ ଏହି ବନ୍ଦକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି।
ବଣାଇରୁ ରଞ୍ଜିତ ଚୌଧୁରୀ, OTV।
ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଅନଲାଇନରେ ଟିକେଟ୍ ବୁକିଂ କରିବା ଲାଗି ନିଷ୍ପତ୍ତି କେତେ ଦୂର ଠିକ୍, ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା ଆମର ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ଯେଉଁମାନେ କି ଲୋକ ଅଛନ୍ତି ଆମର ଏଠି ଗରିବ ସଂଖ୍ୟା ଅଧିକା ଅଛନ୍ତି, ଅନଲାଇନରେ ବୁକ୍ କରିବା କିମ୍ବା ଅନଲାଇନରେ ଯାଇକିନା ତାଙ୍କ ସହିତ ଯୋଗାଯୋଗ କରିବା କିମ୍ବା ତାଙ୍କ ପାଖରେ ମୋବାଇଲ କି କ୍ୟାମେରା ଏସବୁ ଜିନିଷ ରହିବା, ସେଇ ଜିନିଷ ଗୁଡ଼ାକ ବହୁତ କମ୍ ହେବ। ଆଉ ସେଇ ଜିନିଷ ଗୁଡ଼ା ପାଇଁ ଲୋକଙ୍କର ବହୁତ ବି ଅସୁବିଧା ସମସ୍ୟା ଲାଗିବ ଆଉ ଲୋକ ଦର୍ଶନ କରିବା ବି ବହୁତ ସମ୍ଭବପର।
ସ୍ୱାଗତ ଯୋଗ୍ୟ ନୁହଁ। ଯେହେତୁ ଜଣେ ଗରିବ ପରିବାର ଲୋକ ସେଠିକି ଯାଇକି ଏହା କେବେ ଅନଲାଇନରେ ଟିକେଟ୍ ବୁକିଂ କରିକି ଦର୍ଶନ କରିପାରିବ ନାହିଁ। ତେଣୁ ଆମେ ଏହାକୁ ନିଶ୍ଚିନ୍ତ ରୂପେ ବିରୋଧ କରୁଛୁ ଯେ କି ଏହି ପ୍ରଥା ଉଠିଯାଉ ଏବଂ ଆଗରୁ ଯେମିତି ଦର୍ଶନ ହେଉଥିଲା ସେଇଭଳିଆ ହିଁ ଦର୍ଶନ ହେଉ।
ଶୃଙ୍ଖଳିତ ଦର୍ଶନ କରିବେ, କିନ୍ତୁ ସରକାରଙ୍କ ଏଇ ଯେଉଁ ଯୋଜନା ନା, ଏଇଟା ଭଲ ଯୋଜନା ନୁହେଁ। ବିକଳ ପ୍ରଥା ପାଇଲେ ଧାଡ଼ି ବନ୍ଧା କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ଏଇ ପଇସା ପ୍ରଥାଟା ଉଠେଇ ଦିଅନ୍ତୁ।
ଏବେ ଯୁବପିଢ଼ି ବହୁତ ଆଗକୁ ଆସିଲେଣି, କିନ୍ତୁ ଯେଉଁମାନେ ପୁରୁଣା ବୟସ୍କ, ଯେଉଁମାନେ ଜଗନ୍ନାଥଙ୍କୁ ମହାପ୍ରଭୁ ବୋଲି ମାନି ଆସିଛନ୍ତି, ସେମାନେ ତ ଏଇ ଆଣ୍ଡ୍ରଏଡ଼୍ ମୋବାଇଲ ଧରିକି ସେମାନେ ଜଗନ୍ନାଥଙ୍କର ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଇଏ ସିଏ ସମ୍ପୂର୍ଣ୍ଣ ରୂପେ ଭୁଲ ମୋ।
ଯେଉଁ ଧାଡ଼ି ଦର୍ଶନ ହେଉ ବା ଅନଲାଇନ୍ ଟିକେଟ୍ ବୁକିଂ ହେଉ, ଏହା ସାଧାରଣ ଲୋକ, ସାଧାରଣ ପରିବାର ବର୍ଗର ଲୋକଙ୍କ ପାଇଁ ବହୁତ ଅସୁବିଧା। ଏହା ସମସ୍ତଙ୍କ ପାଇଁ ସମ୍ଭବ ନାହିଁ। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଧାଡ଼ିରେ ଦର୍ଶନ କରିବା, ଅନଲାଇନ୍ ବୁକିଂ କରିବା, ଇଏ ଗ୍ରହଣ ଯୋଗ୍ୟ ନାହିଁ।
ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।